ମା, ଯାହା ଭିତରେ ସମଗ୍ର ସଂସାର ସମାହିତ, ନିଜେ ସବୁ ସହିଯାଏ, କିଛି କୁହେନି, ସେ ହେଉଛି ମା। ପିଲାଟିକୁ ଛୋଟରୁ ବଡ଼ କରେ, ତା ହାତ ଧରି ଚାଲିବା ଶିଖାଏ, ନିସ୍ୱାର୍ଥପର ଭଳି ଭଗବାନଙ୍କ ପାଖରେ ତା ସୁଖର କାମନା କରେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ କାହିଁକି ଏସବୁ କଥା କହୁଛୁ। ଟିକେ ଭଲସେ ଦେଖନ୍ତୁ ଏହି ମା ଜଣକୁ। ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି ଏହି ଅଭାଗୀ ମା ଜଣକ। ଅଧା ବାଟରେ ସ୍ୱାମୀ ହାତ ଛାଡ଼ି କୁଆଡ଼େ ଚାଲିଗଲେ। ପୁଅଟି ଅଛି, ଯାହା ମୁହଁକୁ ଚାହିଁ ଏହି ଦୁଃଖିନୀ ମାଟି ବାଟ ଚାଲିଛି। ହେଲେ କ'ଣ ହେବ, ଯେଉଁ ବୟସରେ ମାର ବଳ ହେବା କଥା, କିନ୍ତୁ ସେହି ବୟସରେ ସେ ବୁଝିପାରୁନି ଭଲ ମନ୍ଦର କଥା। ଶାରୀରିକ ଭାବରେ ପିଲାଟି ସିନା ବଡ଼ ହୋଇଯାଇଛି, ହେଲେ ମାନସିକ ଭାବରେ ସେ ଜଣେ ମାନସିକ ରୋଗୀ। ପିଲାବେଳେ ଭଲ ପାଠ ପଢ଼ୁଥିଲେ, ହେଲେ କୌଣସି କାରଣରୁ ସେ ମାନସିକ ରୋଗର ଶିକାର ହେଲେ। ତାପରେ ତାଙ୍କ ପାଠପଢ଼ାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ତାଙ୍କ ମା ତାଙ୍କୁ ହସ୍ପିଟାଲ ମଧ୍ୟ ନେଇଥିଲେ। ଡାକ୍ତର ମଧ୍ୟ କହିଥିଲେ ତାଙ୍କ ଚିକିତ୍ସା କଲେ ସେ ଭଲ ହୋଇଯିବେ। ହେଲେ ଖାଇବାକୁ ତ ଟଙ୍କା ନାହିଁ, ଚିକିତ୍ସା ବା କେମିତି କରିବେ? ଏହି ପିଲା ଜଣକ ହେଉଛନ୍ତି ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ପ୍ରଧାନ କଲୋନୀରେ ରହୁଥିବା ଗୋବିନ୍ଦ ସାହୁ। ତାଙ୍କ ବୟସ 25 ବର୍ଷ, ହେଲେ 5 ବର୍ଷର ପିଲାଠୁ ବି ଛୋଟ। ଟିକେ ଭଲସେ ଶୁଣନ୍ତୁ କ'ଣ କହୁଛନ୍ତି ଗୋବିନ୍ଦଙ୍କର ମା।
ଗୋବିନ୍ଦ ସାହୁକୁ ତା ବେଶୀ ମେହେ ହେଉଛି, କେମିତି ସାହାଯ୍ୟ କର ଟିକେ, ଆଉ କେମିତି ଭଲ ହେବ। କିଏ ଘରେ ତାକୁ ପଚାରିବାକୁ ନାହିଁ, କିଛି ନାହିଁ। ଆଉ ମୁଁ କୁଆଡ଼େ ଯାଇପାରୁନି ତାକୁ ଛାଡ଼ିକିରି। ମୋତେ ବାଡ଼ା ପିଟ ହଇରାଣ କରୁଛି। ଭେଣ୍ଡା ପୁଅଟା କେମିତି ଭଲ ହେବ ଆଜ୍ଞା, କେମିତି ଟିକେ ସାହାଯ୍ୟ ହୁଅ। ନାଇଁ ଆଜ୍ଞା, ସେ ସମସ୍ତଙ୍କୁ ମାରପିଟ କରିକିରି ଖାଲି ପଳଉଛି ଯୁଆଡ଼େ ହେଲେ। ନାଇଁ, ଘରୁ କିଏ ହେଲେ ଟଙ୍କାଟେ ଦେବାକୁ ନାହିଁ, ଆଉ ଚଳିବି କ'ଣ? ତାକୁ ତ ଛାଡ଼ିକି କୁଆଡ଼େ ମୁଁ ହେଲେ ଯାଇପାରୁନି। ସେ ସବୁ ହଇରାଣ କରୁଛି, ଘରେ ସବୁ ପକା ଡଳା ପୋଡ଼ା ପୋଡ଼ି ସବୁ କରିଦେଉଛି ଆଉ।
ଶୁଣିଲେ ତ କ'ଣ କହୁଛନ୍ତି ଗୋବିନ୍ଦଙ୍କର ମା? ତାଙ୍କର ଦୁଃଖ ଦେଖି ପଡ଼ିଶା ଲୋକେ ମଧ୍ୟ କାନ୍ଦି ପକାଉଛନ୍ତି। ତାଙ୍କୁ ଆର୍ଥିକ ସହାୟତା ଦେବାକୁ ପଡ଼ିଶା ଲୋକମାନେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ଆଙ୍କର ତ ବେଶୀ ଅସୁବିଧା ଆଜ୍ଞା, ବେଶୀ ଇଏ ତ ପାଗଳ ହେଉଛି, କାମ ଧାମ କିଛି ନାହିଁ, ଖାଇବାର ଅସୁବିଧା, ଏମା ବେଶୀ ଦୁଃଖ ଆଙ୍କର। ଭଲ ହବାକୁ ପିଲାକୁ ଆଉ କ'ଣ ଦରକାର? ଭଲ ତ ହବାକୁ ଦରକାର ନା।
ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡିର ପ୍ରଧାନ କଲୋନୀରେ। ସେଇଠି ଅଛନ୍ତି ଗୋବିନ୍ଦ ସାହୁ, ଯାହାର କି ବୟସ 25 ବର୍ଷ। ଦୀର୍ଘ ଦିନ ହେଲା ସେ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି, ମାନସିକ ଅବସ୍ଥା ଠିକ୍ ନାହିଁ। ମୋ ପିଲାବେଳେ ସେ ମେଧାବୀ ଛାତ୍ର ଥିଲେ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। କିନ୍ତୁ କୌଣସି କାରଣବଶତଃ ତାଙ୍କ ମାନସିକ ବିକୃତି ଦେଖାଦେଲା, ଯାହାଫଳରେ ସେ ଏପଟେ ସେପଟେ ବୁଲିବାକୁ ଲାଗିଲେ ଏବଂ ସୁଦୂର ବେଙ୍ଗଲୋରକୁ ମଧ୍ୟ ଚାଲି ଯାଇଥିଲେ ପାଗଳାମି ଯୋଗୁଁ। କିନ୍ତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହଯୋଗରେ ପୁଣି ସେ ଭଞ୍ଜନଗର ବାଉଁଶଲୁଣ୍ଡିକୁ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ଏବଂ ଘରେ ଖାଇବାକୁ ମଧ୍ୟ ନାହିଁ। ମା ପର ଘରେ କାମ କରି କିଛି ରୋଜଗାର କରୁଛନ୍ତି ଏବଂ ମା ପୁଅ ଦୁହେଁ ଜଣ ଚଳୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସରକାରକୁ ଅନୁରୋଧ କରୁଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରୁଛନ୍ତି ଯେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା ସରକାର ଯଦି ସାହାଯ୍ୟ କରନ୍ତି, ତାହେଲେ ଗୋବିନ୍ଦ ସାହୁର ଚିକିତ୍ସା ଠିକ୍ ଭାବରେ ହୋଇପାରିଥାନ୍ତା ଏବଂ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଥାନ୍ତେ। ଏବଂ ତାଙ୍କ ମାଆଙ୍କ ମଧ୍ୟ କହିବା କଥା ଯେ ଡକ୍ଟରଙ୍କ ପରାମର୍ଶ କରିଥିଲେ, ଡକ୍ଟର ମଧ୍ୟ କହିଥିଲେ ତାର ଚିକିତ୍ସା ଯଦି ଠିକ୍ ଭାବେ ହୋଇପାରିବ, ତାହେଲେ ଗୋବିନ୍ଦ ସୁସ୍ଥ ହୋଇପାରିବ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।
ଆଗକୁ ଦେଖିବାକୁ ବାକି ରହିଲା ଗୋବିନ୍ଦଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି କି ନାହିଁ ପ୍ରଶାସନ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।